ଯୋଜନା ସରକାରଙ୍କର, ହେଲେ ଲୋଗୋ ଲାଗୁଛି ଶଙ୍ଖ। ସରକାର ଯୋଜନାରେ ଫୁଲ୍ ଦଳୀୟ ପ୍ରଚାର। ଆମ ଓଡ଼ିଶା, ନବୀନ ଓଡ଼ିଶା ଓ ଆମ ବ୍ୟାଙ୍କର ଲୋଗୋ ପୂରା ଶଙ୍ଖ ଭଳି। ନିର୍ବାଚନ କମିଶନର ବିଜେଡି ସରକାରଙ୍କୁ ମାଗିଲେ ସ୍ପଷ୍ଟୀକରଣ। ନିର୍ବାଚନ କମିଶନରଙ୍କୁ ଭେଟି ଶଙ୍ଖ ଚିହ୍ନର ବ୍ୟବହାର ନେଇ ବିଜେପି ଆପତ୍ତି କରିଥିଲା। ବିଜେଡି କହିଲା, ଶଙ୍ଖ ମାଧ୍ୟମରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ହେଉଛି। ବିଜେଡିକୁ ଇସିଆଇ ଛାଟ ମହଙ୍ଗା ପଡ଼ିପାରେ। ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନ ବ୍ୟବହାର ଏନେଇ ନିର୍ବାଚନ କମିଶନର ବିଜେଡି ସରକାରଙ୍କୁ ମାଗିଲେ ସ୍ପଷ୍ଟୀକରଣ। ମାର୍ଚ୍ଚ 8 ସୁଦ୍ଧା ରାଜ୍ୟ ସରକାର ଦେବେ ରିପୋର୍ଟ। ମୁକ୍ତ ଓ ଅବାଧ ନିର୍ବାଚନରେ ଏହା ପରିପନ୍ଥୀ ବୋଲି ଅନୁଭବ କରି ମାଗିଲେ ସ୍ପଷ୍ଟୀକରଣ। ସେପଟେ ନିର୍ବାଚନ ଆଗରୁ ସରକାରୀ ଯୋଜନା ସମ୍ବଳିତ ବ୍ୟାନର ପୋଷ୍ଟରରେ ଖୁଲ୍ଲମଖୁଲ୍ଲା ବିଜେଡି ନିଜ ଦଳର ଚିହ୍ନ ଶଙ୍ଖ ଲଗାଇଛି, ଯାହାକୁ ନେଇ ଆପତ୍ତି ଉଠାଇଥିଲା ବିଜେପି। ନିର୍ବାଚନ କମିଶନଙ୍କୁ ଭେଟି ଦଳ ଏନେଇ ଅଭିଯୋଗ କରିଥିଲା। ଖାଲି ସେତିକି ନୁହେଁ, ଓଡ଼ିଶା ସରକାର ଆଚରଣ ବିଧି ଉଲ୍ଲଂଘନ କରିଥିବା ନେଇ ହାଇକୋର୍ଟରେ ବି କେସ୍ କରିଛି ଦଳ, ଯାହା ଏବେ ବିଚାରାଧୀନ। ଏପ୍ରିଲ ଓ ମେ ମାସରେ ନିର୍ବାଚନ ହେବାକୁ ଥିବାରୁ କମିଶନ ଏହାକୁ ବିଚାର କରି ଓଡ଼ିଶା ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି। ସେପଟେ ବିଜେଡିର ଯୁକ୍ତି, ଶଙ୍ଖ ମାଧ୍ୟମରେ ଜଗନ୍ନାଥ ସଂସ୍କୃତିର ପ୍ରଚାର କରୁଛନ୍ତି ସରକାର। ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ବିଜେଡି ସରକାରର ଯୋଜନା ସେତିକି ସେତିକି ବଢ଼ି ଚାଲିଛି। ସେପଟେ ସରକାରୀ ଯୋଜନା କରି ଦଳୀୟ ପ୍ରଚାର ହେଉଥିବାରୁ ଅନେକ ସମୟରେ ଲଥିପିକ୍ କାଉଣ୍ଟର ଆଟାକ୍ କରୁଛନ୍ତି। ଆମ ଓଡ଼ିଶା, ନବୀନ ଓଡ଼ିଶାଠୁ ଆରମ୍ଭ କରି ନୂଆ ବସ୍, ଯେଉଁ ଲକ୍ଷ୍ମୀ ବସ୍, ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳୁଥିବା ବ୍ୟାଗ୍, ଏହି ସବୁଥିରେ ଶଙ୍ଖ ଚିହ୍ନକୁ ବ୍ୟବହାର କରାଯାଇଛି। ସରକାରୀ ଯୋଜନାରେ ଏଭଳି ଦଳୀୟ ପ୍ରଚାର ନୀତିକୁ ବିଭିନ୍ନ ସ୍ଥାନରେ ପ୍ରବଳ ବିରୋଧ କରାଯାଇଛି। ଏଠି ପ୍ରଶ୍ନ ଲଗାତାର ଆଞ୍ଚଳିକ ଧରି ରହିଛି, ଶାସନ କ୍ଷମତାରେ ରହିଥିବା ପରେ କାହିଁକି ଅତ୍ୟଧିକ ବ୍ରାଣ୍ଡିଂର ଆବଶ୍ୟକତା ପଡ଼ିଲା ବିଜେଡିକୁ? ମଳିନ ପଡ଼ିଛି କି ନବୀନଙ୍କ ଛବି? ପ୍ରଚାର ପ୍ରସାର ରାଜନୀତିରେ ବିଜେଡି କୌଣସି କସରତ ଛାଡ଼ୁନି। ନୂଆ ନୂଆ ସରକାରୀ ଯୋଜନା ମାଧ୍ୟମରେ ଦଳୀୟ ପ୍ରଚାର ବି ବଢ଼ୁଛି। ଏବେ ନଜର ନିର୍ବାଚନ କମିଶନଙ୍କୁ ସ୍ପଷ୍ଟୀକରଣ ତଲାସ ପରେ ବିଜେଡିର ଏହି ଥାନାରେ ରୋକ ଲାଗୁଛି କି ନାହିଁ। ନବୀନ ବାବୁ ଓଡ଼ିଶାରେ ଯେଉଁ ଘର ପିଛା ଦୁଇଟା ଲେଖାଏଁ ବ୍ୟାଗ୍ ଦେଉଥିଲେ, ଲୋକମାନେ ରାଗି ତାକୁ ଜାଳି ଦେଉଛନ୍ତି। ଏଥିରୁ ଜଣାପଡ଼ୁଛି ବିଜେଡି ସଂଖ୍ୟା ଏଥର କମି କମି ଯାଉଛି ଆଉ ବିଜେପି ସଂଖ୍ୟା ବଢ଼ି ବଢ଼ି ଯାଉଛି। ତେବେ ଆପଣ ହିଁ କୁହନ୍ତୁ, ଏଥର ଇଲେକ୍ସନରେ କିଏ ଜିତିବ, ବିଜେପି ନା ବିଜେଡି? ଆପଣ ଯଦି ବିଜେଡି ଦଳରେ ଅଛନ୍ତି ତ ନିହାତି ଗୋଟେ କମେଣ୍ଟ କରିଦିଅନ୍ତୁ। ନବୀନ ବାବୁ ଯଦି ଏଥର ଇଲେକ୍ସନରେ ହାରିବେ ତ କେବଳ ଏଇ ଭିକେ ପାଣ୍ଡିଆନଙ୍କ ପାଇଁ। ଭିକେ ପାଣ୍ଡିଆନଙ୍କ ବୁଦ୍ଧିରେ ପଡ଼ି ନବୀନ ବାବୁ ଯେଉଁଭଳି କାର୍ଯ୍ୟକାରୀ କରୁଛନ୍ତି, ତାହା ଲୋକମାନଙ୍କ ମନରେ ଠିକ୍ ହେଉନାହିଁ।